ଫ୍ରେଣ୍ଡସ୍, ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ରେସିପିଟା ବହୁତ ସିମ୍ପଲ, ବନେଇବା ବହୁତ ଇଜି ଆଉ ଖାଇବା ବହୁତ ସ୍ୱାଦିଷ୍ଟ। ଫୁଲକୋବିକି ନଡ଼ିଆ କୋରା ଦେଇକି ମୁଁ ଭାଜିକି ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ରେସିପି ତ ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନକୁ, ୟାଦ୍ୱାରା ଆପଣମାନେ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆପଣ ଆପଣଙ୍କ ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ଚ୍ୟାନେଲର ଲିଙ୍କକୁ ଆପଣ ସେୟାର କରିପାରିବେ। ଫ୍ରେଣ୍ଡସ୍, ଏହି ରେସିପିରେ ଲାଗିଥିବା ରୋଷେଇ ସାମଗ୍ରୀ ମୁଁ ଏଠି ଲେଖିଦେଇଛି, ଆପଣ ଦେଖିନିଅନ୍ତୁ। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଯିବା। ଫାର୍ଷ୍ଟ ଷ୍ଟେପ୍ରେ ମୁଁ ଏଠି ଫୁଲକୋବିକି ମିଡ଼ିୟମ୍ ସାଇଜରେ କାଟି ନେଇଛି। ତାକୁ ହଳଦୀ ପାଣିରେ ପକାଇ ଭଲ ଭାବରେ ଧୋଇ କରି ରଖିଦେବି। ଗ୍ୟାସଟିକୁ ଅନ୍ କରି କଡ଼େଇଟେ ରଖିବା। କଡ଼େଇରେ ଆମେ କିଛି ପାଣି ଦେଇଦେବା। ଏଇଠି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଠି ପାଣି ଟିକେ କମ୍ ହେଇଯାଇଛି, ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଉଛି। ପାଣି ଟିକେ ଗରମ ହେବା ମାତ୍ରେ ଆମେ ସେଇ ଫୁଲକୋବିକି ପକାଇଦେବା। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ଆମେ ଏଥିରେ ପକାଇ ନେବା। ଟିକେ ସମୟ ତାକୁ ବଏଲ୍ ହେବାକୁ ଛାଡ଼ିଦେବା। ଆମର ବଏଲ୍ ହେଇଗଲାଣି, ଆମେ ବେଶୀ ବଏଲ୍ କରିବାନି, ହାଫ୍ ବଏଲ୍ କରିବା। ଏବେ ଆମେ ତାକୁ ଗୋଟେ ଷ୍ଟ୍ରେନରରେ କାଢ଼ି ନେବା। ଫ୍ରେଣ୍ଡସ୍, ହାଫ୍ ବଏଲ୍ କରିବେ, ବେଶୀ ବଏଲ୍ କରିବେନି। ବଏଲ୍ଟା ଆମର ଦେଖନ୍ତୁ ଏଇ ଟାଇପ୍ରେ ରହିବା ଦରକାର। ତ ଆମେ ମସଲା କରିନେବା। ଏଠି ମୁଁ କିଛି ନଡ଼ିଆକୁ ଖଣ୍ଡ କରି କାଟି ନେଇଛି। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ନଡ଼ିଆ ଆଉ ଚାଉଳକୁ, ମୁଁ କିଛି ଚାଉଳକୁ ଆଗରୁ ଭିଜେଇ କରି ରଖିଥିଲି, ତାକୁ ପକେଇକି ଆମେ ପେଷ୍ଟ କରିନେବା। ପେଷ୍ଟ ଆମର ଅଲରେଡ଼ି ରେଡ଼ି ହେଇଗଲାଣି, ଦେଖନ୍ତୁ। ଏବେ ମୁଁ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା, ଲଙ୍କା ଗୁଣ୍ଡ ଆଉ ଲୁଣ ପକାଇ ଆମେ ତାକୁ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଲିକ୍ୱିଡ଼ଟା ଏମିତି ରହିବା ଦରକାର। ଦେଖନ୍ତୁ, ଏବେ ଆମେ ଗୋଟେ ପ୍ୟାନ୍ଟେ ରଖିବା। ପ୍ୟାନ୍ଟେ ଗରମ ହେବା ମାତ୍ରେ ଅଳ୍ପ ତେଲ ଦେବା। ଆମେ ଏଠି ବେଶୀ ତେଲ ୟୁଜ୍ କରିବାନି, ଆମେ ଜଷ୍ଟ ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ତେଲ ୟୁଜ୍ କରିବା। ତେଲଟି ଆମର ଗରମ ହେଇଗଲାଣି। ଆମେ ଯେଉଁ ସିଝେଇକି ରଖିଥିଲେ ଫୁଲକୋବି, ତାକୁ ତା ଦେହରେ ଆମେ ଯେଉଁ ଏଠି ଦେଖନ୍ତୁ ମସଲା କରିଛନ୍ତି ବୁଡ଼େଇକି ଆମେ ଗୋଟେ ଗୋଟେ କରି ପ୍ୟାନ୍ରେ ପକେଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇଗଲାଣି, ଆମେ ଏବେ ଓଲଟେଇ ନେବା। ଗୋଟେ ଗୋଟେ କରି ଆମେ ସବୁ ଓଲଟେଇ ନେଇଛନ୍ତି। ଦେଖନ୍ତୁ, କୋବି ଭଜାଟାକୁ ଆମେ ଓଷା ବାରରେ ଖାଇପାରିବା, କାହିଁକିନା ଏଥିରେ ପିଆଜ ରସୁଣ ୟୁଜ୍ ହେଇନି। ଦେଖନ୍ତୁ, ଆମର ଦି ସାଇଡ଼୍ ବି ହେଇଗଲାଣି। ଆମର ଏବେ କୋବି ଭଜା ରେଡ଼ି ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଫ୍ରେଣ୍ଡସ୍, ଆମର ଏବେ କୋବି ଭଜା ତ ହେଇଗଲାଣି। ଆପଣ ଏଇଟାକୁ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ଖୁଆନ୍ତୁ। ଏହି ରେସିପିଟି ଆପଣଙ୍କୁ କେମିତି ଲାଗିଲା ମୋତେ ମତାମତ ଜଣାଇବାକୁ ଭୁଲିବେନି। ଦର୍ଶକ ବନ୍ଧୁ, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। Keep supporting. ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Thanks for watching. Happy cooking.